ଖବର ବର୍ତ୍ତମାନ ଅଫିସିଆଲି ଆସିଥିଲା, ବର୍ତ୍ତମାନ 3-4 ଥର ଫୋନ୍ ଆସିଛି। କଲ୍ ବ୍ୟାକ୍ କଲା ପରେ ଆମେ ଜାଣିଲେ ଦେବାଶିଷ ମା ସହିଦ ହେଇଛନ୍ତି ବୋଲେ ଗୋଟେ ପଦ ଖାଲି କହିଲେ। ତାପରେ ଆମେ କ୍ଲିୟର ହେଲୁ ଯେ ଦେବାଶିଷ ନାୟକ, ଦେବାଶିଷ ବିଶ୍ୱାଳ ତ ଶହୀଦ ହେଇଛନ୍ତି। ତାପରେ ବାଇ ଫୋନ୍ କଣ୍ଟାକ୍ଟ କରି ସମସ୍ତଙ୍କୁ ବୁଝାବୁଝି କଲୁ। ବୁଝାବୁଝି ପରେ କ୍ଲିୟର ରିପୋର୍ଟ ପାଇଲୁ ଯେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲୁ, କନକ ନ୍ୟୁଜ୍ ବି ଦେଖିଲୁ ଯେ ଦେଖିଲା ଭିତରେ ବର୍ତ୍ତମାନ ଦେବାଶିଷ ନାୟକ, ଖଣ୍ଡା ଏସ୍ଆଇ, ଅଳଗୁମ, ପୁରୀ ଜିଲ୍ଲା, ସବୁ ଡିଟେଲ୍ସ ବାହାରି ପଡ଼ିଲା ରିପୋର୍ଟଟା। ଦେଶ ପାଇଁ ତ ନିଶ୍ଚିତ ଭାବେ ଜଣେ ଆମେ ଜାଣିବୁ ଯେ ଶହୀଦ ହେଇଛନ୍ତି, ମା ପାଇଁ ବର୍ତ୍ତମାନ ଜୀବନ ଦେଇଛନ୍ତି, ଏଇଟା ହେଉଛି ବର୍ତ୍ତମାନ ଗର୍ବ। କିନ୍ତୁ ଆମର ଯେଉଁ ତାର ଯେଉଁ ବର୍ତ୍ତମାନ ଯେଉଁ ପରିବାର, ଛୋଟ ପରିବାରଟିଏ, ତାକୁ ବର୍ତ୍ତମାନ କିଏ ସହାୟ କରିବ କିଏ ତାହାକୁ? ଯେଉଁ ଛୋଟ ପିଲାଟି ବର୍ତ୍ତମାନ 4 ମାସର ପିଲାଟି, ସିଏ ଏବେ ବିବାହିତ, ଆନିଭର୍ସରୀ ହେଇଥାନ୍ତା ବର୍ତ୍ତମାନ ଅକ୍ଷୟ ତୃତୀୟା ଦିନ। ସେ ବର୍ତ୍ତମାନ ତାର ଯେଉଁ ଥିଲା, ଯେଉଁ ପ୍ରକାର ମନ ଭିତରେ ଯେଉଁ ଆମ୍ବିସନ୍ ଥିଲା ଯେ ମୁଁ ଯିବି, ସେଠୁ ଆସିଲେ ମୋ ପିଲାମାନଙ୍କୁ ଦେଖାଦେଖି କରିବି, ସିଏ ତ ବର୍ତ୍ତମାନ ତାର ଅଧୁରା ହେଇକି ତା ଜୀବନଟା ରହିଗଲା। ଏତେ ଦୁଃଖ ଲାଗୁଛି। ବହୁତ ଭଲ ପିଲା, ଗାଁର ପ୍ରତ୍ୟେକ କାମରେ ସେ ସାହାଯ୍ୟ କରେ, ସବୁ ଖେଳ କସରତରେ ବି ସାହାଯ୍ୟ କରେ, ଭଲି ଖେଳେ, କ୍ରିକେଟ୍ ଖେଳେ, ଯଦି ଫଙ୍କସନ୍ ହେଲେ ବି ସବୁ ଫଙ୍କସନ୍ରେ ବି ସାହାଯ୍ୟ ସମସ୍ତଙ୍କର ନିଏ ବି, ସବୁ ଆଗ୍ରହ ସହିତ ବି କାମ ବି କରେ। ଆମେ ତ ଗର୍ବ ଅନୁଭବ କରିବୁ, ଆମ ମାଟିର ଗୋଟେ ପୁଅ ହେଉଛି, ମା ପାଇଁ ବର୍ତ୍ତମାନ ଜୀବନ ଦେଇଛି, ମାନେ ସେଇଟା। କିନ୍ତୁ ଘଟଣା ତ ହେଉଛି ଏ ଜିନିଷ, ତାର ବର୍ତ୍ତମାନ ପରିବାରଟା କେମିତି ବର୍ତ୍ତମାନ ସେ ଭରଣ ପୋଷଣ କେମିତି କରିବ? ଛୋଟ ଛୁଆଟେ ଏବେ ରିସେଣ୍ଟ ମ୍ୟାରେଜ୍ କରିଥିଲା। ତାଙ୍କର ଅଛନ୍ତି ସମସ୍ତେ, ବାପା, ବୋଉ, ଜେଜ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି। ଭଲ ପରିବାର, ବଡ଼ ପରିବାରଟିଏ, ଯୌଥ ପରିବାରଟା। ଆଉ ତାଙ୍କର ତାର ଗୋଟେ ସାନ ଭାଇଟି ଅଛି, ତା ନାଁ ହେଲା ବର୍ତ୍ତମାନ ବିଜ୍ଞାନ।